ଆଜିର ମୁଖ୍ୟ ସମାଚାର। କାମାକ୍ଷାନଗରରେ ମା'ପୁଅଙ୍କୁ ଚାପିଦେଲା ଟ୍ରକ୍, ୪ ଜଣ ଅଳ୍ପକେ ବର୍ତ୍ତିଗଲେ। ପରଜଙ୍ଗ ମେଡିକାଲରେ ମା ଓ କାମାକ୍ଷାନଗରରେ ପୁଅର ମୃତ୍ୟୁ ଘଟିଛି। ମହାବିରୋଡ଼ ଥାନା କୁରୁଟିଆ ଯାତ୍ରା ପଡ଼ିଆରେ ଅଘଟଣ ଘଟିଛି। ସୂଚନା ଅନୁସାରେ ରାତିରେ ଶୋଇଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ ମାଡ଼ିଗଲା। ଯୁଦ୍ଧ ମୃତ୍ୟୁ 1500କୁ ବୃଦ୍ଧି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1500କୁ ବୃଦ୍ଧି। 3 ଦିନରେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି। 687 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ମାନିଲେ ହମାସ ବିଦ୍ରୋହୀ। ଉଦ୍ବେଗ ପ୍ରକାଶ କଲେ ମିଳିତ ଜାତିସଂଘ ମହାସଚିବ। ସୁନ୍ଦରଗଡ଼ରେ ଗୋଟିଏ ଦିନରେ ପୁଣି 16 ଜଣ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। 114 ନମୁନାରୁ 16 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 389କୁ ବୃଦ୍ଧି। ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ପୂଜା ଆରମ୍ଭ। କାକଟପୁର ମା ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣିକି ଶ୍ରୀମନ୍ଦିରକୁ ଗଲେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ନୂଆବର୍ଷରୁ ଲାଗୁ ହେବ ଏହି ନିୟମ। ନହେଲେ ପ୍ରବେଶ ମନା। ଆଜିଠାରୁ ମନ୍ଦିରକୁ ଯାଉଥିବା ଭକ୍ତଙ୍କୁ ସଚେତନ କରାଯିବ। ପାଣ୍ଡିଆନଙ୍କ ସହ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ପରେ ସ୍ଥଗିତ ହେଲା ବସ୍ ଧର୍ମଘଟ। ଚଳିତ ମାସ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ହେଲା ସ୍ଥଗିତ। ଲକ୍ଷ୍ମୀ ଯୋଜନାରେ ଅକ୍ଟୋବର 12ରୁ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ଗଡ଼ିବ ବସ୍। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ। ଚିନ୍ତାରେ ପଡ଼ିଲେ ଏକ୍ସ ୟୁଜର୍ସ। ପ୍ଲାଟଫର୍ମରେ ଦୃଶ୍ୟମାନ ହେଉଛି କ୍ଲିକବେଟ୍ ଆଡ୍ସ। ରିପୋର୍ଟ ଏବଂ ବ୍ଲକ୍ ପାଇଁ ନାହିଁ କୌଣସି ବିକଳ୍ପ। ଏମ୍ସର ନୂତନ ଟ୍ରମା କେନ୍ଦ୍ର କୋଠା ନଭେମ୍ବର ସୁଦ୍ଧା ହସ୍ତାନ୍ତରିତ ହେବ। ଏଥିରେ 3ଟି ସ୍ୱତନ୍ତ୍ର ଓଟି ସହିତ 100ଟି ଆଇସିୟୁ ଶଯ୍ୟାର ବ୍ୟବସ୍ଥା ରହିବ। ସୁନ୍ଦରଗଡ଼ ବଣାଇକୁ ଛୁଇଁଲା ଏବର୍ଷର ପ୍ରଥମ କୁହୁଡ଼ି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ଦେଖାଗଲାଣି କୁହୁଡ଼ି। ମିଳିତ ଶୀତ ଆଗମନୀର ପହିଲି ଆଭାସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଯାତ୍ରା ହେଲା ଶେଷ। ସେପ୍ଟେମ୍ବରରେ ଗାଡ଼ି ବିକ୍ରି 20% ବଢ଼ିଲା। ଚଳିତ ବର୍ଷ ସେପ୍ଟେମ୍ବରରେ ସାରା ଦେଶରେ 18,82,071ଟି ଗାଡ଼ି ବିକ୍ରି ହୋଇଛି, ଯାହା ଗତ ବର୍ଷର ସେପ୍ଟେମ୍ବରରେ ହୋଇଥିବା 15,63,000 ବିକ୍ରି ତୁଳନାରେ 20.36% ଅଧିକ। କମିଲା ଟ୍ରାକ୍ଟର ବିକ୍ରି। ବଢ଼ିଲା କିଙ୍ଗ ଖାନଙ୍କ ସୁରକ୍ଷା। ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ନେଲେ ନିଷ୍ପତ୍ତି। ବିଶ୍ୱ ଟାୟାର ଶିଳ୍ପର ପ୍ରଥମ କମ୍ପାନୀ ଭାବେ ଡେମିଂ ଗ୍ରାଣ୍ଟ ପୁରସ୍କାର ହାସଲ ସହ ଇତିହାସ ରଚିଲା ସିଏଟ୍। ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ବିତିଲା। ବାଲେଶ୍ୱର ଜିଆରପି ଥାନାରେ ଏବେ ବି ପଡ଼ି ରହିଛି ଦୁର୍ଘଟଣାଗ୍ରସ୍ତଙ୍କ ଜିନିଷପତ୍ର। ଆମେରିକୀୟ ଅର୍ଥନୀତିଜ୍ଞ ପ୍ରଫେସର କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିଲା 2023 ମସିହା ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର। ଘୋଷଣା ହେଲା ନିର୍ବାଚନ କାର୍ଯ୍ୟସୂଚୀ। ନଭେମ୍ବର 7ରୁ 30 ମଧ୍ୟରେ 5ଟି ରାଜ୍ୟରେ ହେବ ନିର୍ବାଚନ। ଡିସେମ୍ବର 3ରେ ଫଳାଫଳ। ସେପଟେ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାଇଁ ବିଜେପି ପ୍ରାର୍ଥୀ କଲା ଘୋଷଣା। ବାଜିଲା 24 ସାଧାରଣ ନିର୍ବାଚନ ସେମିଫାଇନାଲ ବିଗୁଲ। 5 ରାଜ୍ୟ ନିର୍ବାଚନ ଅବସରରେ ବଡ଼ ଘୋଷଣା କଲେ ନିର୍ବାଚନ କମିଶନର। ଏଣିକି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ କାରଣ କହିବ ପାର୍ଟି। ଗାଜା ଷ୍ଟ୍ରିପ୍‌କୁ ଚାରିପଟୁ ଘେରି ରକେଟ ମାଡ଼ କରୁଛି ଇସ୍ରାଏଲର ସେନା। ବିନା ଖାଦ୍ୟ, ପାଣି, ବିଦ୍ୟୁତରେ ଅଛନ୍ତି ଗାଜାର 23 ଲକ୍ଷ ଲୋକ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଅଭିଯୋଗ, ହମାସ ଆକ୍ରମଣ ପଛରେ ପରୋକ୍ଷରେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କ ହାତ ଥିବା କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ବିଶ୍ୱକପରେ ଆଜି ଯୁଗଳ ମୁକାବିଲା ହେବ। ପୂର୍ବାହ୍ନ 10ଟା 30ରେ ବିଜେତା ଇଂଲଣ୍ଡ ଭେଟିବ ବାଂଲାଦେଶକୁ ଏବଂ ଅପରାହ୍ନ 2ଟା 30ରେ ଦୁଇ ଏସୀୟ ରାଷ୍ଟ୍ର ପାକିସ୍ତାନ ଓ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ନେଦରଲ୍ୟାଣ୍ଡକୁ 99 ରନରେ ହରାଇଲା ନ୍ୟୁଜିଲ୍ୟାଣ୍ଡ। ବିଶ୍ୱକପରେ କିୱି ଦଳର କ୍ରମାଗତ ଦ୍ୱିତୀୟ ବିଜୟ। ସାଣ୍ଟନରଙ୍କୁ ମିଳିଲା 5 ୱିକେଟ୍। ଆଇସିସି ଓଡିଆଇ ବିଶ୍ୱକପ୍ 2023 ସମ୍ପୂର୍ଣ୍ଣ ମ୍ୟାଚ୍ର ଫି ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପ ପୀଡ଼ିତମାନଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଲେ ଆଫଗାନିସ୍ତାନ କ୍ରିକେଟ ଦଳର ଷ୍ଟାର ସ୍ପିନର ରସିଦ ଖାନ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।